ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରତେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ଆରେ, କ'ଣ ଏମିତି ମନ ଦୁଃଖରେ ବସି ଭାବୁଛ?
କ'ଣ କରିବି ଭାବୁଛି। ଏ ବର୍ଷ ଚାଷ କିଛି ଭଲ ହେଲାନି। ସବୁ ଅଦିନିଆ ବର୍ଷାରେ ସବୁ ଫସଲ ନଷ୍ଟ ହେଇଗଲା। ମୁଁ କ'ଣ କରିବି ସେ କଥା ଭାବୁଛି।
ହେଲେ ଆମେ ଏବେ କ'ଣ କରିବା? ସେ କଥାକୁ ଭାବି ଚିନ୍ତାରେ ବସିଲେ ଚଳିବ?
ଆରେ, ତମେ ଖାଲି ସବୁବେଳେ ମୋତେ ସାନ୍ତ୍ୱନା ଦଉଛ। ତମେ ଜାଣିଛ ସେ ରାମବାବୁ କ'ଣ କହୁଛି? ମୋତେ ସବୁବେଳେ ମାନେ ଧମକ ଦଉଛି, ରକ୍ତ ଚାଳୁ ଚୁବଉଛି ସୁଧ ପଇସା ଲାଗି।
ମୁଁ ସବୁ ଜାଣିଛି, ହେଲେ କ'ଣ କରିବା କହିଲ? ଭଗବାନ ତ ଆମକୁ ଗରିବ ଘରେ ଜନ୍ମ ଦେଇଛନ୍ତି। ହେଲେ ମୋର ବିଶ୍ୱାସ, ଭଗବାନ ଆମ କଥା ନିଶ୍ଚୟ ଶୁଣିବେ।
ହଉ ଛାଡ଼ ସେ କଥା। ତୁ ଟିକେ ଆଣିଲୁ ଫାଉଡ଼ା ଟିକେ ଆଣେ, ମୁଁ ଯାଇକି ବିଲ ଆଡ଼େ ଟିକେ ବୁଲିକି ଆସୁଛି।
ହଉ, ମୁଁ ଆଣୁଛି।
ଝିଅ, ମାମା ସାଙ୍ଗରେ ଥିବୁ ଘରେ, ମୁଁ ଆସୁଛି। ଆଁ।
Raju, ଆରେ Raju, ଘରେ ନାହୁଁ କି? Raju, ଆରେ Raju!
ହଁ ଭାଇ।
Raju ଘରେ ନାହିଁ କି?
ସେ ତ ନାହାନ୍ତି, ବିଲଆଡ଼େ ଯାଇଛନ୍ତି।
ବହୁତ ଦିନ ହେଇଗଲା, ମୋ ଟଙ୍କାଟା କାହିଁ ଫେରାଇଲନି? କେବେ ଫେରାଇବ?
Uncle, uncle, ଆମ ବାବା ପାଖରେ ପଇସା ନାହିଁ, ଯେବେ ହବ ଆମେ ଦେଇଦେବୁ।
ହଁ, ତମମାନଙ୍କର ସବୁବେଳେ ଏଇଭଳିଆ drama ଚାଲିଛି। ମୋର ତମମାନଙ୍କ ସହିତ କିଛି କଥାବାର୍ତ୍ତା ନାହିଁ, ମୋ Raju ସହିତ କଥାବାର୍ତ୍ତା।
ଭାଇ, ଏବେ ତ ଟଙ୍କା ନାହିଁ। ଟଙ୍କା ହେଲେ ସେ ନିଜେ ଯାଇ ତମ ଘରେ ଦେଇ ଆସିବେ।
ହଁ ଭାଇ, ସବୁବେଳେ ଗୋଟେ ନୂଆ ନୂଆ ନାଟକ ଚଲେଇଛ। ମତେ ଏ ସଫା ସଫା କୁହ, କେବେ ଟଙ୍କା ଦବ? ଆଜି ଗୋଟେ date fix କରିକି ଯାଅ।
ଠିକ ଅଛି ଭାଇ, ସେ ଆସିଲେ ମୁଁ ଆପଣଙ୍କ ପାଖକୁ ପଠେଇଦେବି।
ହଉ ଠିକ ଅଛି, ମୁଁ ତମକୁ 2 ଦିନ time ଦେଲି। 2 ଦିନ ଭିତରେ ନେଇ ମୋ ଟଙ୍କା ମତେ ଫେରାଇବ, ନହେଲେ ମୋଠୁ ଖରାପ ଆଉ କିଏ ହେବେନି। ଆସୁଛି।
ଆରେ, କ'ଣ ହେଇଛି ଏମିତି ମୁହଁକୁ ଶୁଖେଇ ବସିଛୁ? ଆଁ?
ଶୁଣ, ଆଜି ରାମବାବୁ ଆସିଥିଲେ।
ହଁ।
ବାକି ଟଙ୍କା ମାଗିଲେ, ବହୁତ ରାଗିଲେ। ସେ 2 ଦିନ ଭିତରେ ଟଙ୍କା ନଦେଲେ ଆମକୁ ବଞ୍ଚିବାକୁ ଦେବେନି।
ହଁ, ଠିକ ଅଛି, ମୁଁ ତାଙ୍କ ଟଙ୍କା ଆଜି ଦେଇଦେବି। ତୁ ସେ କଥା ଜମା ଚିନ୍ତା କରନି।
ହେଲେ ଟଙ୍କା କୁଆଡ଼ୁ ଆଣିବ?
ହେଲେ ଶୁଣୁ, ଆଗରୁ ଯେଉଁ ମାଲିକ ପାଖରେ କାମ କରୁଥିଲି, ସେ ମାଲିକ ଆଜି ସକାଳୁ ମୋତେ phone କରିଥିଲେ ଆଉ ମୋର ଅଧା ପଇସା ଦେବାର ଥିଲା। ସେ ଆଜି ଦେବେ ବୋଲି କହିଛନ୍ତି। ଦେଇଦେଲେ ତାଙ୍କୁ ଦେଇଦେବା। ଆଲୋ, ball ball ହେଇକି ଅନେଇଛୁ କ'ଣ? ଯା, ଭାତ ଗୋଟେ ବାଢ଼େ। ଭାତ ଗୋଟେ ଖାଇଲେ ପରା ଯିବି। ଚାଲ।
ହଉ, ଆସ।
ଆମା। ଆରେ, କ'ଣ ହେଲା କିରେ? କ'ଣ ହେଲା? ଆରେ, କ'ଣ ହେଲା କିରେ? ତମେ ଏତେ କାହିଁକି ଧଇଁ ସଇଁ ହେଇଛ?
Raju ଭାଇ।
ହଁ।
ଆମେ ତୋତେ ଖୋଜିବାକୁ ଆସିଥିଲୁ।
କ'ଣ ହେଇଛି?
ଭାଉଜ ଆମକୁ ପଠେଇଥିଲେ।
ଆରେ, କ'ଣ ହେଇଛି? କ'ଣ ହେଇଛି କହ।
ତମ ଝିଅର ବହୁତ ଜ୍ୱର। ତମେ ତ ଘରେ ନଥିଲ, ଭାଉଜ ଆମକୁ ପଠେଇଥିଲେ, ଆମେ medical ନେଇ ଯାଇଥିଲୁ।
ହେଁ, ମୋ ଝିଅର ଜ୍ୱର? ସେ ଏବେ କୋଉଠି? ମୋ ଝିଅ କୋଉଠି ଅଛି?
Raju ଭାଇ, ତମେ tension ନିଅନି, ସେ ଘରେ ଅଛି। ଆଉ doctor ଯେଉଁ ମେଡ଼ିସିନଟା ଲେଖିଥିଲେ ଆମେ ଆଣିନୁ, କାରଣ ଭାଉଜଙ୍କ ପାଖରେ ପଇସା ନଥିଲା। ତୁ ଏଇ ରିପୋର୍ଟଟା ନେ ଆଉ ଜଲ୍ଦି ଯାଇ ଟିକେ ମେଡ଼ିସିନଟା ଆଣେ।
କାହାର କଣ ହେଇଛି?
ଏଇ ମେଡିସିନଟା ଦେବେ, ଝିଅର ଦେହ ଖରାପ ଅଛି ତ। ଏ ଔଷଧଟା ଟିକେ ଦିଅନ୍ତୁ ଆଜ୍ଞା। କେତେ ଟଙ୍କା ଲାଗିବ କହିଲେ?
1415।
ଆଜ୍ଞା, କେତେ ପଇସା ହେଲା?
1480।
ଆବେ, ତୁ କଣ ଅନ୍ଧ? ତତେ ଦେଖାଯାଉନି? ମୋରି ଗାଡି ତଳେ ମରିବା ପାଇଁ ତତେ ଯୋଗ ଥିଲା? ଏ ଗାଡିର ମୂଲ୍ୟ କେତେ ତୁ ଜାଣିଛୁ? ଗାଡିରେ ଯଦି ଟିକେ scratch ଲାଗିଥାନ୍ତା, କିଏ ଦେଇଥାନ୍ତା? ତୋ ବୋପା?
ଆପଣଙ୍କ ଗାଡ଼ି କି ତ କିଛି ହେଇନି sir. ମୁଁ ଯଦି ଠିକ ସମୟରେ ମୋ ଘରେ ନ ପହଞ୍ଚିବି, ମୋର ସବୁ କିଛି ସରିଯିବ sir. ଘରେ ମୋ ଛୁଆର ଦେହ ବହୁତ ଖରାପ ବାବୁ। ଟଙ୍କା ଯୋଗାଡ଼ କରିକି କିଛି medicine ନେଇକି ଯାଉଥିଲି। ଏ ଔଷଧ ତ ଖରାପ ହେଇଗଲା ବାବୁ। ମୋ ସ୍ତ୍ରୀ ସେପଟେ ଅପେକ୍ଷା କରିଥିବ। ଏ ଔଷଧ ନେଇକି ଗଲେ ମୋ ଝିଅ ଭଲ ହେଇଯିବ। ହେଲେ ଏ ଔଷଧ ତ ଖରାପ ହେଇଗଲା ବାବୁ। ଯଦି ଏ ଔଷଧ ନ ନେବି, ମୋ ଝିଅ ଚାଲିଯିବ ବାବୁ। ଆଉ ମୁଁ ମୋ ନିଜକୁ କେତେବେଳେ କ୍ଷମା କରିପାରିବିନି। ମତେ ଯିବାକୁ ଦିଅନ୍ତୁ ବାବୁ।
ପ୍ରେସକ୍ରିପସନଟା କୋଉଠି ଖସି ପଡ଼ିଲା? ମୁଁ medicine କେମିତି ନେବି?
Hello, ତମେ ଔଷଧ ପଠେଇଥିଲ କି?
ନା ତ, ମୁଁ
କିଏ କବାଟ ଠକ୍ ଠକ୍ କଲେ। ଖୋଲି ଦେଖେ ତ ଔଷଧ ଥୁଆ polythene ଥୁଆ ହେଇଛି। ତା ଭିତରେ କିଛି ଟଙ୍କା ବି ଅଛି, ଗୋଟେ card ବି ଅଛି। ଆଉ ତମେ କେତେବେଳେ ପହଞ୍ଚିବ?
ହଁ, ଆସୁଛି ଆସୁଛି, ହଁ ରହ, ଆସୁଛି। ଝିଅ ଦେହ କେମିତି ଅଛି?
ସେ ପୁରା ସୁସ୍ଥ ଅଛି। ହେଲେ ଔଷଧ ଆଉ ଟଙ୍କା କୋଉଠୁ ଆସିଲା?
ହଁ, ଏସବୁ ତ ମୁଁ ଜାଣିନି, ହେଲେ ମନେ ରଖ, ଭଗବାନ ଆମ ପାଖରେ ଅଛନ୍ତି। ଆଉ ଏସବୁ ଜିନିଷ ଯିଏ ପଠେଇଛନ୍ତି ନା, ସେ କୌଣସି ଭଗବାନଠୁ କମ୍ ନୁହନ୍ତି।
ଭିତରେ ଗୋଟେ card ଅଛି, ସେ ଠିକଣାରେ ଗଲେ ତମକୁ ଗୋଟେ ଚାକିରି ମିଳିବ ବୋଲି ଲେଖା ହେଇଛି।
ଆଚ୍ଛା।
ଆଉ ଭିତରେ ଯୋଉ ଟଙ୍କା ଅଛି ତୁମେ ନେଇ ରାମବାବୁଙ୍କୁ ଦେଇଦିଅ।
ସେ ମଣିଷ ରୂପୀ ଭଗବାନଙ୍କୁ ମୋର ଲକ୍ଷ୍ୟ ପ୍ରଣାମ। ହଁ, ମୁଁ ନିଶ୍ଚୟ ଯିବି, ସେ ବାବୁଙ୍କୁ ଯାଇକି ମୁଁ ଦେଖା କରିବି, ତାଙ୍କୁ ଭେଟିବି। ଦେଲୁ ସେ ଟଙ୍କା ମତେ ଦେ, ମୁଁ ଯାଇ ରାମବାବୁ ଫେରେଇକି ଆସେ।
ରହ, ତୋର ଟଙ୍କା ଫେରିବା କିଛି ଆବଶ୍ୟକ ନାହିଁ। ମୁଁ ମୋର ଭୁଲ ବୁଝି ସାରିଛି। ଯୋଉ ବାବୁଙ୍କ ସାଙ୍ଗରେ ସେଦିନ ତୋର ଗାଡ଼ି ମାଡ଼ ହେଇଥିଲା, ସେ ବାବୁ ହେଉଛନ୍ତି ମୋ ମାଲିକ। ସେ ବହୁତ ମନ ଦୁଃଖ କରୁଛନ୍ତି ତୋ ସାଙ୍ଗରେ ଗାଡ଼ି ମାଡ଼ ହେଇଥିଲା ବୋଲି।
ବାବୁ।
ସେ ତୋର address ପଚାରିଲେ ଆଉ ସେ ବହୁତ ମନ ଦୁଃଖ କଲେ। ସେ ଆଉ ମୁଁ ଆସି medicine ଟଙ୍କା ତୋ ଘର ଆଗରେ ଦେଇକି ଯାଇଛି। ତେଣୁକି ତୋର ଆଉ କିଛି ଚିନ୍ତା କରିବା ଦରକାର ନାହିଁ, ତୁ ମୋତେ ପଇସା ବି ଫେରାଇବା ଦରକାର ନାହିଁ। ଶୁଣି, କାଲି ତୁ ମୋ ସାଙ୍ଗରେ ବାହାରିବୁ, ବାବୁଙ୍କୁ ଆମେ ଦେଖା କରିବା। ସେ ତୋତେ ଗୋଟେ ଚାକିରିଟେ ଦେବେ ବୋଲି କହିଛନ୍ତି। ହେଲା, ସକାଳେ ବାହାରିବୁ। ହଉ, ମୁଁ ଆସୁଛି।
ଆଜିଠୁ ଆମର ଦୁଃଖର ଦିନ ସରିଗଲା। ଭଗବାନ ଅଛନ୍ତି। ଭଗବାନ ଆମକୁ ଏକ ଭିନ୍ନ ଏକ ଈଶ୍ଵର ହିସାବରେ ଆମକୁ ସାହାଯ୍ୟ କରିଛନ୍ତି। ହେ ଭଗବାନ, ତମକୁ crore crore ନମସ୍କାର।